ଜଗତସିଂହପୁର ସଦର ମୁଦୁପୁର ପଞ୍ଚାୟତ ମୁଦୁପୁର ଗ୍ରାମରେ ଶହ ଶହ ଚାଷୀଙ୍କ ମୁଣ୍ଡରେ ଚଡକ ପଡ଼ିଥିବା ବେଳେ ଦେଖିବାକୁ ମିଳିଛି କରୁଣ ଚିତ୍ର। ଗୋଟେ ପଟେ ରାଜ୍ୟ ସରକାରଙ୍କ ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ତାର ଓଲଟା ଚିତ୍ର ଦେଖିବାକୁ ମିଳିଛି ମୁଦୁପୁର ଗ୍ରାମରେ, ଯାହାକୁ ଦେଖିଲେ ପାଦତଳୁ ମାଟି ଖସିଯିବ। ଚାଷ ଜମିରେ ସରକାରଙ୍କ ପକ୍ଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ କୃଷକ ବନ୍ଧୁ ଯୋଜନା ନାଁରେ ବୋରିଂ ହୋଇଥିଲେ ମଧ୍ୟ ଦୀର୍ଘଦିନ ହେବ ତାହା ଅଚଳ ହୋଇ ପଡ଼ି ରହିଛି। ଦାୟିତ୍ୱରେ ଥିବା ଅଧିକାରୀ ବୋରିଂ ହୋଇଥିବା ଗୃହ ତାଲା ପକାଇ ରଖିଛନ୍ତି। ଅନ୍ୟପକ୍ଷରେ କେନାଲ ସଫେଇ ଓ ଖୋଦେଇରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ କାମ ହୋଇଛି, ହେଲେ ଚାଷ ଜମିରେ ପାଣି ପହଞ୍ଚିବା ଅସମ୍ଭବ ହୋଇପଡ଼ିଛି। ଯେଉଁଥିପାଇଁ ଆଜି ଶହ ଶହ ଚାଷୀଙ୍କ ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ନଥିବାରୁ ଧାନ ଗଛରେ ଫୁଲ ଓ ଫଳ ଫଳିବାକୁ ଥିବାବେଳେ ପାଣିର ଘୋର ଅଭାବ ଦେଖାଦେବା କାରଣରୁ ଚାଷୀମାନେ ଚାଷ କରିଥିବା ଧାନ ଜମିରେ ମରୁଡ଼ି ପଡ଼ିଛି। ହେଲେ ପ୍ରଶାସନ ପାଲଟିଛି ନୀରବଦ୍ରଷ୍ଟା। ତେବେ ରାଜ୍ୟ ସରକାର ଚାଷୀଙ୍କ ପାଇଁ କରିଥିବା ଯୋଜନା କ'ଣ ନିରର୍ଥକ, ଯାହାକୁ ଭରସା କରି ଚାଷୀଙ୍କ ଜୀବନ ଦୁର୍ଦ୍ଦିନରେ? ଅନେକ ବୋରିଂ ଏବଂ ତା ସହିତ ମାଳମାଳ ଟାଙ୍କି ଥାଇ ମଧ୍ୟ ଚାଷୀଙ୍କ ଚାଷ ଜମିରେ ଗଛରେ ଫଳ ଫଳିଲା ବେଳକୁ ଚାଷ ଜମିରେ ପାଣି ନାହିଁ, କ୍ଷେତ ଫାଟି ଆଁ କରିଛି। ଏଭଳି ପରିସ୍ଥିତିରେ ଲୋନ୍ କରି ଚାଷ କରିଥିବା ଚାଷୀ କରିବ କ'ଣ? ତେବେ ରାଜ୍ୟ ସରକାରଙ୍କ ଯୋଜନା କାହା ପାଇଁ? କେବଳ ଭୋଟ ପାଇଁ ନୁହେଁ ତ? ଏଥିରୁ ସ୍ପଷ୍ଟ ହେଉଛି, ରାଜ୍ୟ ସରକାରଙ୍କ ଚାଷୀ ଯୋଜନା କେବଳ ଘୋଷଣା ରହିଯାଇଛି।
ମୋର ଏଇଠି 5 ଏକର ଜମି ଚାଷ ହେଲେ ସିଏ ମାନେ ଫାଟ ହେଇକିରି ଧାନ ଚାଷ ମଲାଣି। ଶହ ଶହ ହେକ୍ଟର ଜମି ବି ଏବେ ଧାନ ବାହାରୁଛି, କିନ୍ତୁ ଜମିରେ ପାଣି ନାହିଁ, ଫାଟ ବହୁତ ହେଇଯାଇଛି। କିନ୍ତୁ ସରକାରଙ୍କର ଯେଉଁ କେନାଲ ଅଛି, ସେ କେନାଲରେ ବି ପାଣି ଆସୁଛି, ହେଲେ ଆମର ଏଠିକି ପାଣି ଆସିବନି। ତାପରେ ସରକାରଙ୍କର ଯେଉଁ ବୋରିଂ ଆମର ଏଇଠି ରହିଛି, କିନ୍ତୁ ସେ ବୋରିଂ ଏବେ ତାଲା ପଡ଼ିଛି, ଆଉ 2 ବର୍ଷ ହେଲା ତାଲା ପଡ଼ିଛି। ଆଉ ଆମେ ଦେଖିଲା ବେଳକୁ ଚାଷର ଜମିରେ ପାଣି ନାହିଁ, ଆମେ ମରୁଛୁ। ଆଉ କ୍ଷେତ୍ରମୋହନ ସ୍ୱାଇଁ ଦାୟିତ୍ୱରେ ଥିଲେ, ଆଉ ଅମିନ ବୋଲି ଜଣେ ପିଲା, ସେ ବି ଦାୟିତ୍ୱରେ ଥିଲେ। ବନ୍ଦ ହେଇଛି, ସେ ଯେଉଁମାନେ ରକ୍ଷଣାବେକ୍ଷଣ କରୁଥିଲେ ସେ ଆଜ୍ଞା ସେ କଥା ସେମାନେ ଜାଣନ୍ତି। କିନ୍ତୁ ଆମ ଯେଉଁ 3 ବର୍ଷ ଭିତରେ ବୋରିଂ ଚାଲୁଥିଲା, ଆମେ ଯେଉଁ ପଇସାଟା ଦେବାର ଥିଲା, ଆମେ ବି ପଇସା ସେମାନଙ୍କୁ ଦେଇଦେଇଛୁ। ତା ବାଦେ କ'ଣ ଅସୁବିଧା ହେଇଛି, ସୁବିଧା ହେଇଛି, ସେ କଥା ସେମାନେ ଆଜ୍ଞା କହିବେ। ଏବେ ତ ଆମେ ମରୁଡ଼ିରେ ପଡ଼ିଛୁ। ଆଉ ତା ବାଦେ ଆମେ ଯେଉଁ ଚାଷ କରିଛୁ, 5 ଏକର ଜମି କି 10 ଏକର ଜମି ଯେଉଁ ଚାଷ କରିଛୁ, ସେ ଆମେ ଗଭର୍ଣ୍ଣମେଣ୍ଟଠୁ ଲୋନ୍ ଆଣିଛୁ କି କର୍ଜ ଆମେ କରିଛୁ, ଆଉ ତ ସେ ଜମିରେ ଧାନ ଫଳିବାର ଅବସ୍ଥାରେ ନାହିଁ। ଆଉ ଆମେ ବାଧ୍ୟ ହେଇକିରି ଶେଷରେ ଆତ୍ମହତ୍ୟା କରିବୁ। ଆଉ ଆମେ ଏଇଆ ସରକାରଙ୍କୁ ନିବେଦନ କରୁଛୁ, ଏ ପମ୍ପ କେମିତି ଚାଲୁ ରହୁ।
କିଛି କରିପାରୁନୁ, ଆମର ଉପାୟ କିଛି।
କ'ଣ ହେଇଛି ଅସୁବିଧା କରିପାରୁନାହାନ୍ତି?
ଅସୁବିଧା, ବୋରିଂ ତାଲା ପଡ଼ିଛି।
ତାଲା ପଡ଼ିଛି?
ଆଜ୍ଞା, ଏଇ ତାଲା ପଡ଼ିଛି, ଦେଖନ୍ତୁ ତାଲା ପଡ଼ିଛି।
କେବେଠୁ ପଡ଼ିଲାଣି?
ପଡ଼ିଲାଣି ଏଇଠି ବର୍ଷେ ହେଲାଣି ପଡ଼ିଲାଣି।
ଆଉ?
ନାଇଁ, ଆମେ ତ ପଚାରିଲୁ କାହିଁକି ଏମାନେ ତାଲା ପକେଇଛନ୍ତି, ଆମକୁ ଟିକେ ପାଣି ଦିଅନ୍ତୁ। ନା ନାଇଁ, ସେମାନେ ଇଲେକ୍ଟ୍ରିକ୍ କାଟି ଦେଇଛନ୍ତି, ଲାଇନ୍ ସୁବିଧା ନାହିଁ।
ତ
ସେମାନେ କାଟିଛନ୍ତି, ସେମାନେ ଆମକୁ ତ ଯାହା କହୁଛନ୍ତି ଆମେ ତାଙ୍କରି କଥାରେ ହଁ ଭରୁଛୁ। ଆମେ ତ ସୁବିଧା କିଛି ପାଇଲୁଣୁ, ଧୂଆଁ ବାଣ ହେଉଛି।
କ'ଣ?
ଲୋକଙ୍କୁ ଖାଲି ଦେଖିବା ପାଇଁ, ଲୋକଙ୍କୁ ଭଣ୍ଡେଇବା ପାଇଁ ସେମାନେ କରିଛନ୍ତି। ରାଜ୍ୟ ସରକାରଙ୍କୁ ଆମର ଅଭିଯୋଗ ଯେ ସେମାନେ ପାଣି ସୁବିଧା କରନ୍ତୁ, ଯେଉଁ ଜିନିଷଟା କରିଛନ୍ତି ସେଇଟା କେମିତି ଚାଲୁ କରନ୍ତୁ, ଲୋକ କେମିତି ସୁବିଧା ପାଆନ୍ତୁ।
କେତେ ଚାଷୀ କେତେ
ଧାନ ତ ଗର୍ଭ ଧାରଣ କରିକିରି ସବୁ ଫୁଲ ଗୁଡ଼ିଏ ଅବସ୍ଥାରେ ଅଛି, କିନ୍ତୁ ପାଣି ପାଇପାରୁନି, ଧାନଟା ଆହାର ନେଇପାରୁନି। ଆମେ ଲୋନ୍ କରିକିରି ଧାନ ଚାଷ କରିଥିଲୁ, କିନ୍ତୁ ଆମେ ବି କେମିତି ସୁଝିବୁ, କର୍ଜ କେମିତି ସୁଝିବୁ? ଆମେ ତ ଧାନ ପାଇଲୁନୁ ନା, ଆମେ ପିଲାମାନେ ବି ହଇରାଣ ହେବେ, ଆମେ ବି ଖାଇବା ଗଣ୍ଡେ ପାଇବୁନୁ। ଅଭିଯୋଗ ଏଇଆ ଯେ ଆମେ ଚାଷ କରିଥିଲୁ, ଆମ ବିଲ ଶୁଖିଲାରେ ଫାଟୁଛି, ତା ଦେହରେ ପାଣି ଟିକେ ମାଡ଼ି ପାରୁନି।
ଆପଣଙ୍କର ବୋରିଂ ଦିଆଯାଇଛି?
ବୋରିଂ ଦିଆଗଲେ ବି ସେଥିରେ ପାଣି ବାହାରୁନି। ସେମାନେ ତାଲା ପକେଇଛନ୍ତି ଯେ ତାଲାରେ ପାଣି ଦେଉନାହାନ୍ତି କାହାକୁ। ଆଉ ଅସୁବିଧା, ଶୁଖିଲାରେ ଆମ ବିଲ ଫାଟୁଛି, ଆଉ ବିଲ ଧାନ ଗଛରେ ଗର୍ଭ ଧାରଣ କରୁଛି, ଧାନଟା ବାହାରି ପାରୁନି ପାଣି ବିନା। ଆଉ ନାଳରେ ଯେଉଁ ପାଣି ଆସୁଛି ଆମ ବିଲକୁ ଉଠୁନାହିଁ।
ତ ବୋରିଂ ହେଇଛି, ବୋରିଂ କ'ଣ ପାଇଁ କାମ କରୁନି?
ବୋରିଂ ସେମାନେ କ'ଣ ଲାଇନ୍ କାଟୁଛନ୍ତି। ବର୍ଷା ଦିନେ ଆମେ ଯେତେବେଳେ ଧାନ ରୁଆ ହେଲା ସେତେବେଳେ କରିଛେ, ସେମାନେ କହିଲେ ଲାଇନ୍ କଟା ହେଇଛି, ପାଣି ସହିତ ସୁବିଧା ନାହିଁ। ଅଛି ଯେ, କିନ୍ତୁ ସେ ଦାୟିତ୍ୱ ଯେଉଁମାନେ ନେଇଛନ୍ତି ସେମାନେ କ'ଣ କରିଥିବେ, ସେମାନେ ତ ଏଇ ପାଣି ଦେଉନାହାନ୍ତି ଆମକୁ।
ପରେ ବି ମଧ୍ୟ
ଆଉ ସରକାରଙ୍କୁ ଆମର ଅଭିଯୋଗ ଯେ ଆମେ ଲୋନ୍ କରିକି ଆମେ ଧାନ ବିଲ ଚାଷ କରିଥିଲୁ, ଆମ ବିଲରେ ତ ଧାନ ହେଲାନି, ଆମେ ଲୋନ୍ ସୁଝିବୁ କେମିତି?
ଅଭିଯୋଗ, ଶହ ଶହ ଏକର ଜମି ଫାଟି ମେଲା ହେଲାଣି। ପାଣି ପାଇପ୍ ଅଛି, ପାଣି ଚାଲୁନାହିଁ। ନାଳ ଅଛି, ସେ ନାଳରୁ ପାଣି ଏଠିକି ଆସିବାର ସୁବିଧା ନାହିଁ। ତେଣୁ କରଜ ଆମେ କରି ଯାହାକୁ ଆମେ ସବୁ ଚାଷ କରିଥିଲୁ, ସବୁ ଫାଟି ମେଲା ହେଲାଣି। ଆମେ କ'ଣ କରିବୁ, ଉପାୟ କିଛି ନାହିଁ। ତେଣୁ ଆମର ଅଭିଯୋଗ, ଇଏ ପାଇପ୍ ଖଣ୍ଡକ ଚାଲୁ ଏବଂ ସମସ୍ତଙ୍କ ବିଲକୁ ଯେମିତି ସୁବିଧା ହେବ, ପାଣି ଟୋପା ମାରିଲେ ଆମେ ଟିକେ ଉପକୃତ ହେବୁ, ନହେଲେ ନାହିଁ ମରିବୁ, ଦୌରା ଦେବୁ, ଆଉ ଉପାୟ କିଛି ନାହିଁ। ଆମର ରୋଜଗାର କିଛି ନାହିଁ, ସରକାରୀ କାମ ପଇସା କିଛି ନାହିଁ। ଆମେ ଏଇଥିରେ ଯାଇ ଦୁଃଖେ ସୁଖେ ଚଳଉ, ଆଉ କ'ଣ କରିବୁ?
ଧାରଣ କରୁଛି।
ଫୁଲ ରହୁଛି, ଆଉ ବିଲ ଫାଟି ମେଲା ହେଲାଣି, ଆଉ କ'ଣ କରିବୁ?
ଉପାୟ କିଛି ନାହିଁ। ତେଣୁ ବିଲ ଟିକେ ଆସିକିରି ଦେଖା ଚାହାଁ କରୁଛୁ, ବିଲରେ ଏମିତି ବୁଲୁଛୁ, ଆଉ କ'ଣ କରିବୁ?
ଏଇ ଯୋଉ
ପାଣି ବୋରିଂ ହେଇଥିଲା, 2 ବର୍ଷ 2 ବର୍ଷ ଚାଲିଲା। ଆଉ ତେଣିକି ଯେଉଁ ହେଲା, ସେମାନେ ତାଙ୍କରି ସୁବିଧାକୁ ଦେଖିଲେ, ସେମାନେ ନେଇକିରି କୁଣ୍ଡିଆ ତାଙ୍କରି ଘର ଭିତରେ ପୁରେଇଲେ। ବାକି ଆମ ବିଲ କତିକି ଜମା କୁଣ୍ଡିଆ ନାହିଁ ନା କିଛି ନାହିଁ। ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମର ସୁବିଧା ଟିକେ କରନ୍ତୁ, ଏ ପାଇପଟା ଚାଲୁ, ସମସ୍ତଙ୍କ କିଆରିକି ସୁବିଧା ଟିକେ କରନ୍ତୁ, ଆମେ ବଞ୍ଚିଯିବୁ। କୁଆଡ଼ୁ ଆଉ ପାଣି ଆସିବ? ଅପାଳକ ହେଇଛି ଆଉ ପାଣି ବର୍ଷା ନାହିଁ। ଏଠି ବର୍ଷା ହେଲେ ବି ଟୋପାଏ ବର୍ଷିଲେ ଅଛି ପାଣି, ବର୍ଷା ଛାଡ଼ିଗଲେ ଫାଟିକିରି ମେଲା। ଇଏ ପରିସ୍ଥିତି 2 ନମ୍ବର ୱାର୍ଡ଼ ଏଇଆ।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।